କୁହାଯାଏ, ଶିକ୍ଷକ, ଛାତ୍ର ଓ ଅଭିଭାବକ ଭିତରେ ଥିବା ସମ୍ପର୍କ ଦୁନିଆର ସବୁ ସମ୍ପର୍କଠାରୁ ନିଆରା ଓ ମଧୁର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଚିକିଟି ବ୍ଲକର ଭୋଳାସିଂହୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୀମାଞ୍ଚଳ ପାଣିଗ୍ରାହୀଙ୍କ ଅବସର ଗ୍ରହଣ ସମୟରେ। ପ୍ରଧାନ ଶିକ୍ଷକ ଯିଏକି 2003 ମସିହାରୁ ଦୀର୍ଘ 22 ବର୍ଷ ଧରି ସେହି ବିଦ୍ୟାଳୟରେ ହିଁ ରହି ଛାତ୍ରଛାତ୍ରୀ ଅଭିଭାବକଙ୍କ ପ୍ରିୟପାତ୍ର ହୋଇଯାଇଥିଲେ, ଯାହାକି ଏହି ଭିଡିଓରୁ ସ୍ପଷ୍ଟ ଜାଣିହୁଏ। ଶିକ୍ଷକଙ୍କ ଅବସର ଦିନ ଗାଁରେ ଯେଉଁଭଳି ଭାବେ ଗ୍ରାମବାସୀମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ସମ୍ବର୍ଦ୍ଧିତ କଲେ, ତାହା ଦେଖିଲେ ମନକୁ ଆସେ ଶିକ୍ଷକ ହେବ ତ ଏମିତି। ଏହି ଶିକ୍ଷକଙ୍କ ଶିକ୍ଷକତା ସମୟରେ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ବ୍ଲକ ସ୍ତରରେ ପ୍ରତିବର୍ଷ ବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ବେଳେ ଜବାହର ନବୋଦୟ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ଯାହା ଅଭିଭାବକଙ୍କ ପାଇଁ ସେ ସଦା ସ୍ମରଣୀୟ ହୋଇ ରହିବେ। ଗତ 28 ତାରିଖ ଥିଲା କାର୍ଯ୍ୟ ଅବସର ଦିନ। ନିଜର କାର୍ଯ୍ୟଶୈଳୀ ଓ ଲୋକସମ୍ପର୍କ ତାଙ୍କୁ ଅଭିଭାବକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲା। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୀମାଞ୍ଚଳ ପାଣିଗ୍ରାହୀଙ୍କୁ ଥଳ କୀର୍ତ୍ତନ କରି ଗ୍ରାମକୁ ସ୍ୱାଗତ କରାଯାଇ ଗ୍ରାମ ପରିକ୍ରମା କରାଯାଉଥିବା ବେଳେ ଗ୍ରାମର ପ୍ରତ୍ୟେକ ଘରୁ ଅଭିଭାବକ ଛାତ୍ରଛାତ୍ରୀମାନେ ଆସି ଘର ଦାଣ୍ଡ ଆଗରେ ପିଢ଼ା ଉପରେ ଗୁରୁଙ୍କ ଗୋଡ଼କୁ ଧୋଇ ଲୁଗାପଟା ପ୍ରଦାନ ସହିତ ଟଙ୍କା ମାଳରେ ପୋତି ଦେଉଥିବା ଦୃଶ୍ୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଧାନ ଶିକ୍ଷକଙ୍କ ସହିତ ଧାନଘର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦୀପ୍ତ କୁମାର ପଟ୍ଟନାୟକ, ଚିକିଟି ପେଣ୍ଠ ସରକାରୀ ବାଳିକା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣହରି ବେହେରା, ବଡ଼ଗାଁ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନୀଳାମ୍ବର ବେହେରା, କୋଲାଥିଆ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ରମାକାନ୍ତ ବେହେରା ପ୍ରମୁଖଙ୍କୁ ମଧ୍ୟ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟିଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।